ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ସମ୍ବାଦ ଉପରେ। ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ଆସନ୍ତାକାଲି ବିଜେପିର ବନ୍ଦ ଡାକରା, 20ରେ କଂଗ୍ରେସର ଆଇନ ଅମାନ୍ୟ। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଧରାପଡ଼ିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମିଛ, ଏସ୍ସିବିରେ ଭେଟି ନଥିଲେ ପୀଡ଼ିତାଙ୍କୁ, ସାମ୍ବାଦିକ ସମ୍ମିଳନୀରେ ମାରିଲେ ବାହାସ୍ଫୋଟ। ଶରଧାବାଲିରୁ ଆରମ୍ଭ ହେଲା ପ୍ୟାରୀଙ୍କ ସମ୍ପର୍କ କ୍ରାନ୍ତି ଅଭିଯାନ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଅପାରଗତା ମୁଖ୍ୟ ପ୍ରସଙ୍ଗ। ସାମାନ୍ୟ ବଚସାକୁ ନେଇ ଲଙ୍କାକାଣ୍ଡ। ପିପିଲି ଘୋରଡ଼ିଆ ବଜାରରେ ବୋମାମାଡ଼, ଯୁବକ ମୃତ, ବଜାର ପୁଲିସ କାବୁ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତର ଇତିହାସ, ସେମିଫାଇନାଲରେ ପହଞ୍ଚି ପଦକ ନିଶ୍ଚିତ କଲେ ପିଭି ସିନ୍ଧୁ, ବାଦ୍ ପଡ଼ିଲେ ସାଇନା ଓ କାଶ୍ୟପ। ଏବଂ ଇଦ୍ରେ ସାରା ରାଜ୍ୟ ଉତ୍ସବ ମୁଖର, ସମୂହ ନମାଜ ପାଠ ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ମୁସଲମାନ।